ତ ଏବେ ଆମେ ନେଇଛୁ ମଇଦା। ଆଉ ମଇଦାରେ କିଛି ତେଲ ଖାସ୍ତା ହେଉଛି, କାହିଁକି ନା ଆଜି ସମୋସା ବନିବ, ଚଟପଟା ସମୋସା, ଯେଉଁଟାକି ସରୋଜ ବନେଇବେ ଆଉ ଆପଣମାନଙ୍କୁ ରେସିପି ଦେଖେଇବେ। ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଇଭିନିଂ ଟାଇମ୍ ବହୁତ ଜୋରସେ ବର୍ଷା ହେଉଛି, ସେଥିପାଇଁ ତାର ଏ ସ୍ପେଶାଲ ରେସିପି ଆଜି ଆମର ହେଉଛି ଭୁଗୁନିକୁ ସମୋସା।
ତେଲ ପଡ଼ିଲେ ଏମିତି କାସ୍ତା।
ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ଷା ପାଗ ଭୁବନେଶ୍ୱରରେ। ଆଜି ଆମେ ବନେଇବା ସମୋସା ଆଉ ଘୁଗୁନି। ଚାଲନ୍ତୁ ଦେଖିବା କେମିତି ବନା ହେଉଛି, ଦେଖିବା ଆଉ ଖାଇବା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସମୋସା କେମିତି ବନା ହୁଏ। ଆସନ୍ତୁ ଦେଖିବା ସମୋସା ବନେଇବା ପୂର୍ବରୁ କେମିତି ତା'ର ପ୍ରୋସେସ୍ ହେଉଛି। ଏବେ ବର୍ତ୍ତମାନ ମଇଦାରେ ଟିକେ ତେଲ ରିଫାଇନ୍ 2 ଚାମଚ ପଡ଼ିଥିଲା। ଏବେ ଦେଖନ୍ତୁ, ଏଇ ଟାଇପ୍ର ହେଲେ ଆପଣ ଜାଣିବେ ଯେ ସମୋସାଟା ବହୁତ କାସ୍ତା ହେବ, ବଢ଼ିଆ ଲାଗିବ। ତେଲ 2 ଚାମଚ ଅଲରେଡ଼ି ମୁଁ ପକାଇ ଦେଇଥିଲି, 10 ମିନିଟ୍ ହେବ। ତାକୁ ଭଲସେ ଫେଣ୍ଟି ଦେଇଥିଲି। ପାଣି ଟିକେ ଦେଇକି ତାକୁ ଆହୁରି 15 ମିନିଟ୍ ରଖିଦେବା। ତାପରେ ସମୋସାର ପୁର ପ୍ରସ୍ତୁତ କରିବା କେମିତି ହେଉଛି। ଦେଖନ୍ତୁ, ଅଲରେଡ଼ି ଚକଟା ହେଇଯାଇଛି। ତାକୁ ଆହୁରି 15-20 ମିନିଟ୍ ରଖିଦେବା। ରଖିକି ଏପଟେ ଷ୍ଟାର୍ଟ କରିବା ସମୋସା ପାଇଁ ତାର ମସଲା। ଦେଖନ୍ତୁ, ଆମେ ସମୋସାର ମସଲା ପୁର ତିଆରି କରିବା ପାଇଁ କ'ଣ କ'ଣ ନେଇଛି। ମଟର ଟିକେ ବେଶୀ ନିଆଯାଇଛି, ଏଇଥିପାଇଁ ତା ଘୁଗୁନି ହେବ, ଘୁଗୁନି ବି ଲାଗିବ, ତା ସହିତ ପୁରରେ ବି ଲାଗିବ। ଆଳୁ ବି ଟିକେ ନିଆଯାଇଛି। ଆଳୁ, ମଟର, ଏମିତି ସବୁ ବିଭିନ୍ନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଟିକେ ପଡ଼ିଛି ମସଲା ଟିକେ ହେଇଥିଲା, ଯେଉଁ ଗରମ ମସଲା ସବୁ ମିଶିକି 5ଟା ମସଲା ମିଶିକି ଯେଉଁ ମସଲା ହେଇଥିଲା ସେଥିରୁ ଟିକେ ପଡ଼ିବ ଆପଣଙ୍କର। ଏପଟେ ପିଆଜ, ଟମାଟୋ, ଏପଟେ ଅଦା ରସୁଣ ପେଷ୍ଟ ଏସବୁ ନିଆଇ ଦେଖୁଛନ୍ତି। ରେଡ଼ି କରିବା ଫ୍ରେଣ୍ଡସ୍। ଗ୍ୟାସ୍ ଲାଗିବ ଏକାଥରେ, ଗୋଟେରେ ହେଇଯିବ ଘୁଗୁନି ଆଉ ଗୋଟେରେ ସମୋସା ପାଇଁ ମସଲା। ଚାଲ, ମୁଁ ଗ୍ୟାସ୍ ଫ୍ଲେମ୍ ଲଗାଉଛି। ପୁରା ରେଡ଼ି। ଲାଗିବା ପୂର୍ବରୁ ଆମେ ଗୋଟେ କାମ କରିବା, ଆଳୁକୁ ଟିକେ ବେଶୀ ତ ଚକଟିବାନି, ଟିକେ ଜଷ୍ଟ ଗୁଣ୍ଡ କରିଦେବା ଏମିତି ହାତରେ। ଆଳୁ ବଢ଼ିଆ ସିଝିଛି। ବେଶୀ ଏମିତି ଏମିତି ଖଣ୍ଡ ଖଣ୍ଡ ରହିଲେ ଭଲ ମସଲା ପାଇଁ। Keep ready. Okay, ତେଲ ଅଲରେଡ଼ି ପୋଡ଼ି ଯାଇଛି। ଅଳ୍ପ ତେଲରେ ଟିକେ କରିବା ମସଲା। ତାପରେ ଏବାଡ଼େ ଘୁଗୁନି ପାଇଁ ବି ତେଲ ପଡ଼ିଯାଇଛି। ସବୁ ଅଳ୍ପ ତେଲରେ। ଗୋଟେ କାମ କରିବା, ଜିରା ଟିକେ ପକାଇବା। ଜିରା ପଡ଼ିଲା, କଟା ହେଇଥିବା ପିଆଜକୁ ଟିକେ ପକାଇବା। ଅଲରେଡ଼ି ଅଛି। ଟିକେ ପିଆଜ ନାଲି ଆସିଲେ, ଟିକେ ରେଡ଼୍ କଲର୍ ହେଇ ଆସିଲେ ମସଲା ପକାଇ ଆଳୁ ପକାଇଦେଇ ସମୋସା ପାଇଁ ପୁର ତିଆରି କରିବା। ଏପଟେ ବି ହେଇଗଲାଣି। ମଟର ଟିକେ ପକାଇଦେବା। ମଟର ଟିକେ ଭାଜି ଆଇଲେ ଆଳୁ ପକାଇଦେବା। ମସଲା ରେଡ଼ି ଚାଲିଛି। ଆଳୁ ଅଲରେଡ଼ି ପଡ଼ିଗଲା। ଆମେ ତାକୁ ମିଶେଇକି ସେ ରେଡ଼ି କରିଦେବା ମସଲା ସମୋସା ପାଇଁ। ମସଲା ଅଲରେଡ଼ି ରେଡ଼ି ହେଇଛି।
ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ଏଇଟା ବେଲିକି କରିପାରିବେ ସମୋସା କଟିଂ। ଦେଖିବେ ଆପଣ, ଅଲରେଡ଼ି ପୁରା ସଫ୍ଟ ହେଇଯାଇଛି। ଚାଲନ୍ତୁ, ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତାକୁ ଛାଣିବା, ତାପରେ ଖାଇବା ଷ୍ଟାର୍ଟ କରିବା। ଘୁଗୁନି ରେଡ଼ି ଦେଖୁଛନ୍ତି, ଘୁଗୁନି ପୁରା ରେଡ଼ି ହେଇଯାଇଛି। ତେଲ ବି ଗରମ ହେଉଛି ଛାଣିବା ପାଇଁ।
ଦେଖନ୍ତୁ, ସମୋସା ଭୁଗୁନି ପୁରା ବନିଗଲା ଆଉ ପୁରା ପରଫେକ୍ଟ ବନିଛି, ବହୁତ ଟେଷ୍ଟ ହେଇଛି। ଆକୁ ଆପଣମାନେ ମିଡ଼ିୟମ୍ କି ଲୋ ଫ୍ଲେମ୍ରେ ଛାଣି ପାରିବେ। ଯଦି ତେଲ ଅଧିକ ତାତିଗଲା, ଲୋ ଫ୍ଲେମ୍ରେ ବି ଛାଣି ପାରିବେ। ପରଫେକ୍ଟ ବନିଛି, ଆପଣ ଦେଖିପାରୁଥିବେ।